ଓଡ଼ିଶାରେ କମୁନି ବଜ୍ରପାତ ମୃତ୍ୟୁ ସଂଖ୍ୟା। କାଲି ପୁଣି ରାଜ୍ୟର ଚାରୋଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ 6 ଜଣଙ୍କର ମୃତ୍ୟୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ କମୁନି ବଜ୍ରପାତ ମୃତ୍ୟୁ ସଂଖ୍ୟା। କାଲି ପୁଣି ରାଜ୍ୟର ଚାରୋଟି ଜିଲ୍ଲାରେ ବଜ୍ରପାତ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏପଟେ ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ଜିଦି ଆଗରେ ମୁଣ୍ଡ ନୁଆଁଇଲେ ମମତା ଦିଦି। ଆଜି କୋଲକାତାରୁ ଓଡ଼ିଶାକୁ ଆସିଲା ଆଲୁ। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଲୁ ପଠାଇବା ପାଇଁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଛନ୍ତି। ସେହିପରି ପଶ୍ଚିମବଙ୍ଗର ସରକାର ଆଲୁ ଯୋଗାଇଥିବାରୁ ଓଡ଼ିଶାରେ ଏବେ ଆଲୁ କିଲୋ 15ରୁ 20 ଟଙ୍କା ରହିବ। ତା ସହିତ ଆସନ୍ତାକାଲି ପଶ୍ଚିମବଙ୍ଗରୁ ଓଡ଼ିଶାକୁ 1000 ଟ୍ରକ୍ ଆଲୁ ଆସିବ ବୋଲି ଖବର ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।